ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର। ଆଉ ମୁଁ ବର୍ତ୍ତମାନ ବିରିୟାନୀ ଖାଇଦେଇଛି। ଆମର ଆଜି ଷ୍ଟାଫ୍ ବିରିୟାନୀ ବନେଇଥିଲେ ଉସ୍ତାଦ। ଆଉ ବିରିୟାନୀ ଖାଇଦେଇଛି, ପୁରା ମାନେ ପେଟ ଫୁଲ୍। ତା ସାଙ୍ଗରେ ସ୍ପ୍ରାଇଟ୍ ବି ପିଇ ଦେଇଛି। ଆଉ ମାନେ ଖାଇସାରିଲା ପରେ ମାନେ ଯେଉଁ ନିଦ ଆସିଛି ନା, କୁହନି, ପୁରା ମାନେ ମନେ ହେଉଛି ଏଇଠି ଶୋଇଯାଇଥାଏ। ଆଉ ଜବରଦସ୍ତ ଆଜି ବିରିୟାନୀ ଗୋଟେ ଭଲ ବନେଇଥିଲେ ମାଷ୍ଟର। ଆଉ ଯେହେତୁ ବହୁତ ଟେଷ୍ଟି ବିରିୟାନୀ ହେଇଥିଲା, ଆଉ ମାନେ ରହିପାରିଲେନି ସମସ୍ତେ, ପୁରା ଡବଲ୍ ଡବଲ୍ ଖାଇକି ପୁରା ମାନେ ପୁରା ହାଣ୍ଡି ସଫା କରିଦେଇଛନ୍ତି। ଆଉ ମୁଁ ଟିକେ ଅଧିକା ଖାଇଦେଇଛି। ଆଉ କୋଲ୍ଡ ଡ୍ରିଙ୍କ ବି 2 ଗ୍ଲାସ୍ ପିଇ ସାରିଲାଣି, ସ୍ପ୍ରାଇଟ୍। ଆଉ ସବୁ ବର୍ତ୍ତମାନ ବ୍ରେକ୍ରେ ପଳେଇଛନ୍ତି, ବର୍ତ୍ତମାନ କଷ୍ଟମର ନାହାନ୍ତି। ଆଉ ମୁଁ ଭାବୁଛି ଗୋଟେ ପିଲାକୁ ଏଠି ଛିଡ଼ା କରିକି ଯାଇକି ଟିକେ ଉପରେ ଶୋଇବି ବୋଲି, କିନ୍ତୁ ଯେହେତୁ ଆମର ଏଠି 2 ଜଣ ପିଲା ଏପଟେ ଏପଟେ 2 ଜଣ ପିଲା ଅଛନ୍ତି, ଯେହେତୁ ସେଠି ବି କ୍ୟାମେରା ଦେଖୁଥିବ, ସେ ମୁଁ ଯାଇପାରିନି ଶୋଇତେ। ଡ୍ୟୁଟି ବି କରିବାକୁ ପଡ଼ିବ, ଯାହା ବି ହଉ ମେହନତ କରିବାକୁ ପଡ଼ିବ। ମେହନତ କଲେ ସିନା ଆଗକୁ ବଢ଼ିବି। ସେ ଦୋଷରୁ ମୁଁ ଜଷ୍ଟ ଖାଲି ମାନେ ଏଇଠି ଶୋଇଛି। ଦେଖନ୍ତୁ, ଏ ତକିଆ ପଡ଼ିଛି, ମୁଁ ଶୋଇଛି। ଆଉ ଟିକେ ବିରିୟାନୀ ଖାଇଦେଇଛି ନା ଅଧିକା, ସେଇ ଦୋଷ ଟିକେ ଶୋଉଛି, ଖାଲି ଗଡ଼ପଡ଼ ହେଉଛି। କଷ୍ଟମର ଆସିଲେ ପୁଣି ମୋ କାମ କରିବି। ଆଉ ଆପଣମାନଙ୍କୁ କ'ଣ କହିବି, ଆଜି ଅଧିକା ଟିକେ ବିରିୟାନୀ ଖାଇ ଦେଇଥିବାରୁ ମୁଁ ପୁରା ମାନେ ଟାଇଟ୍ ହେଇଯାଇଛି। ସେ ଦୋଷରୁ ମାନେ ଦୌଡ଼ି ଝାମ୍ପଡ଼ା ପାରୁନି। ଦେଖନ୍ତୁ ଆଗକୁ କ'ଣ ହେଉଛି। ଆଜି ରାତିକି ସାୟଦ ଭାବୁଛି 6ଟା ବେଳେ ମୁଁ ଆଜି ଛୁଟି ମାରି ପଳେଇବି, କାହିଁକିନା ବିରିୟାନୀ ଟିକେ ଆଜି ଅଧିକା ଖାଇଦେଇଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।